ସିପିଆଇ ମାଓବାଦୀ ସଂଗଠନ ପାଳନ କରୁଛି ଶହୀଦ ସପ୍ତାହ। ଜୁଲାଇ 28 ତାରିଖଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଶହୀଦ ସପ୍ତାହ ପାଳନ ଆହ୍ୱାନ ଦେଇଛନ୍ତି ମାଓବାଦୀ। ବାସଧାରା ଘୁମୁସ ନାଗାବଳୀ ଡିଭିଜନାଲ କମିଟିର ମାଓବାଦୀମାନେ ଶହୀଦ ଦିବସ ପାଳନ କରୁଥିବାରୁ ରାୟଗଡ଼ା କଳାହାଣ୍ଡି ଏବଂ ରାୟଗଡ଼ା କନ୍ଧମାଳ ସୀମାନ୍ତରେ ମାଓବାଦୀଙ୍କ ଚଳପ୍ରଚଳ ଗତ କିଛିଦିନ ହେବ ବଢ଼ି ଯାଉଥିବା ଯୋଗୁଁ ସେହି ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ତେଣୁ ବାସଙ୍ଗମାଳି ସମେତ ନିୟମଗିରି, ସିଜିମାଳି ପାହାଡ଼କୁ ପୋଲିସ ପକ୍ଷରୁ ଅଧିକ ଫୋକସ୍ କରାଯାଉଛି। ମାଓବାଦୀଙ୍କ ଶହୀଦ ସପ୍ତାହ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା କହିଛନ୍ତି ରାୟଗଡ଼ା ଏସ୍ପି। ସେହିପରି କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଇଁ ସତର୍କ ରହିଛି ପୋଲିସ। ଆସନ୍ତା 3 ତାରିଖ ଯାଏ ଲାଲବାହିନୀ ଶହୀଦ ସପ୍ତାହ ପାଳନ କରୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ମାଓ ଗତିବିଧି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଜିଲ୍ଲାର ଦାରିଙ୍ଗବାଡ଼ି, କୋଟଗଡ଼, ଫିରିଙ୍ଗିଆ, ଗୋଛାପଡ଼ା, ତୁମୁଡ଼ିବନ୍ଧର ବିଭିନ୍ନ ସ୍ଥାନରେ ଗାଡ଼ି ମୋଟରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କନ୍ଧମାଳ ଜିଲ୍ଲାରେ ସରକାରୀ ବସ୍ ସେବା ମଧ୍ୟ ବନ୍ଦ କରାଯାଇଛି।